ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ 7 ଅଗଷ୍ଟ 1905 ମସିହାରେ ଆରମ୍ଭ ହୋଇଥିଲା ଏବଂ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭର ଉଦ୍ଦେଶ୍ୟ ଥିଲା ଇଂରେଜ ସାମଗ୍ରୀ ବର୍ଜନ କରିବା ଓ ସ୍ୱଦେଶୀ ସାମଗ୍ରୀ ପ୍ରତି ଆଗ୍ରହ ପ୍ରକାଶ କରିବା। ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ କୋଲକାତା ଟାଉନ୍ ହଲ୍ ଠାରୁ। ହୋମ୍ ରୁଲ୍ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ହୋମ୍ ରୁଲ୍ ଆନ୍ଦୋଳନ 1916 ମସିହାରେ ଆରମ୍ଭ ହୋଇଥିଲା ଏବଂ ହୋମ୍ ରୁଲ୍ ଆନ୍ଦୋଳନକୁ ନେତୃତ୍ୱ ନେଇଥିଲେ ବାଲ ଗଙ୍ଗାଧର ତିଳକ ଏବଂ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଳକ ଆରମ୍ଭ କରିଥିଲେ ମୁମ୍ବାଇଠାରୁ ଏବଂ ଆନି ବେସାନ୍ତ ଆରମ୍ଭ କରିଥିଲେ ଚେନ୍ନାଇ ସହରରୁ। ଚମ୍ପାରଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା 10 ଏପ୍ରିଲ 1917 ମସିହାରେ ଏବଂ ଚମ୍ପାରଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ରାଉଲାଟ ଆକ୍ଟ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ରାଉଲାଟ ଆକ୍ଟ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା 1919 ମସିହାରେ ଏବଂ ରାଉଲାଟ ଆକ୍ଟର ଅନ୍ୟ ନାମ ଥିଲା ବ୍ଲାକ୍ ଲ। ବ୍ଲାକ୍ ଲ ମଧ୍ୟ ରାଉଲାଟ ଆକ୍ଟର ଅନ୍ୟ ନାମ ଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା 13 ଏପ୍ରିଲ 1919 ମସିହାରେ ଏବଂ ସ୍ଥାନ ହେଉଛି ପଞ୍ଜାବର ଅମୃତସରଠାରେ। ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା ଏବଂ ଜେନେରାଲ ଡାୟାରଙ୍କ ଆଦେଶରେ ଗୁଳିଚାଳନା କରିଥିଲେ ସୈନ୍ୟମାନେ। ଖିଲାଫତ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା 1919 ମସିହାରେ ଏବଂ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ। ଦୁଇ ଅଲ୍ଲୀ ଭାଇ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା 5 ସେପ୍ଟେମ୍ବର 1920 ମସିହାରେ। ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ଏବଂ ସେତେବେଳେ ଭାରତର ଭାଇସରୟ ଥିଲେ ଜେମ୍ସ ଫୋର୍ଡ। ଜେମ୍ସ ଫୋର୍ଡ ସେତେବେଳେ ଭାରତର ଭାଇସରୟ ଥିଲେ। ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଥିଲା? ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା 4 ଫେବୃଆରୀ 1922 ମସିହାରେ ଏବଂ ଚୌରି ଚୌରା ହତ୍ୟାକାଣ୍ଡ ସ୍ଥାନରେ ଘଟିଥିଲା, ସେ ସ୍ଥାନ ବି ମଧ୍ୟ ବେଳେବେଳେ ପଚାରେ। ସ୍ଥାନ ହେଉଛି ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା ଏବଂ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ 3 ଜଣ ସାଧାରଣ ନାଗରିକ ଜୀବନ୍ତ ଦଗ୍ଧ ହୋଇଥିଲେ। ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ, କାରଣ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ଅହିଂସା ପଦ୍ଧତିରେ ଦେଶକୁ ସ୍ୱାଧୀନତା ମିଳୁ। କିନ୍ତୁ ହିଂସାକାଣ୍ଡ ଘଟିବାରୁ ଚୌରି ଚୌରା ହତ୍ୟାକାଣ୍ଡରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଘଟିଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଘଟିଥିଲା 12 ମାର୍ଚ୍ଚ 1930 ମସିହାରେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ହେବା ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ଭାଇସରୟ ଥିଲେ। ମହାତ୍ମା ଗାନ୍ଧୀ ଲୁଣ ମାରିଥିଲେ, ଦେଖନ୍ତୁ। ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା 1930 ମସିହାରେ ଏବଂ ପ୍ରଥମ ଗୋଲଟେବୁଲ ବୈଠକ ବସିବା ସମୟ ବେଳେ ଭାରତର ଭାଇସରୟ ଥିଲେ ୱାଲିଂଟନ୍। ୱାଲିଂଟନ୍ ଭାରତର ଭାଇସରୟ ଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ। ମହାତ୍ମା ଗାନ୍ଧୀ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ନ ଦେବାରୁ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ, ଯାହାଫଳରେ କି ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା ନା 1931 ମସିହାରେ। ମନେ ରଖିବେ, 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା ଏବଂ 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିବା ବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା ଲଣ୍ଡନରେ। କଂଗ୍ରେସରୁ ସେତେବେଳେ କେଉଁମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀ, ଭୀମରାଓ ଆମ୍ବେଦକର ଓ ମହମ୍ମଦ ଅଲ୍ଲୀ ଜିନ୍ନା। ମହମ୍ମଦ ଅଲ୍ଲୀ ଜିନ୍ନା ହେଉଛନ୍ତି ଯେଉଁ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ମହମ୍ମଦ ଅଲ୍ଲୀ ଜିନ୍ନା। ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ତୃତୀୟ ଗୋଲଟେବୁଲ ବୈଠକ ବସିଥିଲା 1932 ମସିହାରେ। ପୁନା ପ୍ୟାକ୍ଟ କେବେ ହୋଇଥିଲା? ପୁନା ପ୍ୟାକ୍ଟ ହୋଇଥିଲା 1932 ମସିହାରେ। ପୁନା ପ୍ୟାକ୍ଟ ମଧ୍ୟ 1932 ମସିହାରେ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ହୋଇଥିଲା। ସ୍ଥାନ ହେଉଛି ୟାରୱାଡ଼ା ସେଣ୍ଟ୍ରାଲ ଜେଲ୍। ୟାରୱାଡ଼ା ସେଣ୍ଟ୍ରାଲ ଜେଲରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ସଂଗଠିତ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା 8 ଅଗଷ୍ଟ 1942 ମସିହାରେ। 8 ଅଗଷ୍ଟ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାମ ଥିଲା ଅଗଷ୍ଟ ରିଭଲ୍ୟୁସନ୍ ଏବଂ ମହାତ୍ମା ଗାନ୍ଧୀ ସେତେବେଳେ ଗୋଟେ ସ୍ଲୋଗାନ ଦେଇଥିଲେ, କର ବା ମର। କର ବା ମର ସ୍ଲୋଗାନ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଦେଇଥିଲେ, Do or die। Mountbatten Plan କେବେ ହୋଇଥିଲା? ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ହୋଇଥିଲା 3 ଜୁନ୍ 1947 ମସିହାରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ହୋଇଥିଲା ଏବଂ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ହେବା ବେଳେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ ହେଉଛି କ'ଣ? Three plan. Three plan ହେଉଛି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ। ଭୂଦାନ ଆନ୍ଦୋଳନ କେବେ ହୋଇଥିଲା? ଭୂଦାନ ଆନ୍ଦୋଳନ ହୋଇଥିଲା 1951 ମସିହାରେ ଏବଂ ଭୂଦାନ ଆନ୍ଦୋଳନକୁ ଆରମ୍ଭ କରିଥିଲେ ଆଚାର୍ଯ୍ୟ ବିନୋବା ଭାବେ। ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? ଖେଡ଼ା ଆନ୍ଦୋଳନ ହୋଇଥିଲା 22 ମାର୍ଚ୍ଚ 1918 ମସିହାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ ହୋଇଥିଲା 1857 ମସିହାରେ। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ମଙ୍ଗଳ ପାଣ୍ଡେ ଯେଉଁ ଇଂରେଜମାନେ ଦେଉଥିବା ବନ୍ଧୁକକୁ ବ୍ୟବହାର କରୁନଥିଲେ, କାରଣ ସେଥିରେ ଘୁଷୁରୀ ଏବଂ ଗାଈର ଚମଡ଼ା ବ୍ୟବହାର ହୋଇଛି ବୋଲି ଖବର ପ୍ରସାରିତ ହୋଇଥିଲା। ସେଥିପାଇଁ ମଙ୍ଗଳ ପାଣ୍ଡେ ପ୍ରଥମେ ବିଦ୍ରୋହ ଆରମ୍ଭ କରିବାରୁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା 1857 ମସିହାରେ। ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ ହୋଇଥିଲା 1817 ମସିହାରେ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଖୋର୍ଦ୍ଧାଠାରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଏବଂ ନେତୃତ୍ୱ ନେଇଥିଲେ କିଏ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇଥିଲେ ପାଇକ ବିଦ୍ରୋହର।